ଟିକେ ହଉ। କୋଉଠି ଅଛି? ଏବେ ଆସନ୍ତୁ ଦେଖିବା, ମୋ ଭାଇ ଭଉଣୀ ସବୁ ଖାଉଛନ୍ତି। ଏଠି ଆମର ଖାଉଛନ୍ତି ମୋ ସାନ ଭାଇ, ଭାଉଜ, ଭଉଣୀ ଆଉ ପିଲାମାନେ ଖାଉଛନ୍ତି। ଭାଉଜ ଆମର ଫାଷ୍ଟ ଫାଷ୍ଟ କ୍ୟାମେରାକୁ ଫେସ୍ କରୁଛନ୍ତି, ଦେଖୁଛନ୍ତି କେମିତି ଦେଖନ୍ତୁ। ଭାଉଜ ଆମର ଖାଉଛନ୍ତି ପଖାଳକୁ ମାଛ ଭଜା ଆଉ ମିକ୍ସଚର ଫିକ୍ସଚର କ'ଣ ଖାଉଛନ୍ତି। ଝିଅ ଅନା, ଝିଅ, ଝିଅ ଅନା। ଝିଅ ଆମର ଲାଜ କରିଗଲେ। ଏବେ ଯିବା ପିନୁଙ୍କ କତିକି। ପିନୁଙ୍କ କତିକି ଯିବା, କ'ଣ କରୁଛନ୍ତି ଟିକେ ଦେଖିବା। ସେ ଏବେ ନୂଆ ନୂଆ ବାହା ହେଇକି ଆଇଛନ୍ତି ଆମ ଘରକୁ, ଆଉ କେମିତି କ'ଣ ଲାଗୁଛି। ଆରେ, ସମସ୍ତେ ବସିଥିଲେ, କୁଆଡ଼େ ପଳେଇଲେ? ଅନେଇଲୁ ଟିକେ, ଅନେଇଲ। ଏକା ଏକା ବସି ବୋରିଂ ହେଉଛୁ ନା କ'ଣ?
ଇଏ ଦେଖିଥିଲି କାଲି ମୋବାଇଲ ଦେଖୁଥିଲି, ରାଜା ମୋବାଇଲ ଭାଉଜ ଭିଡ଼ିଓ ଦେଖିଥିଲି।
ରାଜା ଭାଇ ମୋବାଇଲରେ, ଭାଉଜଙ୍କର ମୋବାଇଲରେ ଭିଡ଼ିଓ ଦେଖୁଥିଲୁ ନା ମୋ?
ସେ ଗୋଟା ମୋବାଇଲ ନୁହଁ, ଏ ଇଏ ଗୋଟେ ସେ ଦି ଦିଟା।
ଦି ଦିଟା ରୋଲ କରୁଛନ୍ତି।
ଭାଇ, ଗାଡ଼ିରେ ତେଲ ପକେଇବା ପାଇଁ ପଇସା ଦେଇଦେ, ଗାଡ଼ିରେ ତେଲ ପକେଇବା।
ପାଞ୍ଚ ଦେଇଦେ।
ହଁ, ଦେଇଛୁ।
ପାଞ୍ଚ ଦେଇଦେ।
ଦଉନୁ।
ରାଜା ଭାଇ କଣ ସେଠୁ ଗାଧେଇ ବାହାରିବ, ମୁଁ ଗାଧେଇବି।
କି ତୁ ଯାଇ ଗଡ଼ିଆରେ ଗାଧଉନୁ?
କାଲି କ'ଣ କଲୁ?
ଚିଲୋ।
ହଁ ଲୋ, ଏଇଟା।
ଦିନକରେ ଛୋଟ ବୋତଲ ବି ସରିଗଲା ମୋର।
ତାହେଲେ ତୋତେ ବେମାର ଅଧିକ ହବ, ରୋଗ ବୈରାଗ୍ୟ।
ଆଉ ଭିଡ଼ିଓ କରୁଛି ଭଲ।
ଆମର ବି ଘରେ ବାହାଘର ହେଲେ ମୋ ସାଙ୍ଗର ଭାଇର ବି ବାହାଘର। ସେ ରିକ୍ୱେଷ୍ଟ କରିଥିଲା ଆସିବା ପାଇଁ, ମୁଁ ଆସିଗଲି। ତାଙ୍କ ଘରେ ଖାଇବା ପିଇବା ସବୁ ହେଉଛି। ଆଉ ଦେଖିପାରିବେ କେମିତି ସଜାସଜି ସବୁ ହେଇଛି। ମୋର 25 ସବୁ ଦେଇକି ଦେଖୁନାହାନ୍ତି, ମୋ ସାଙ୍ଗ ଟିକେ କେତେ ବଢ଼ିଆ ଭାବେ ଟେଣ୍ଟ ଫେଣ୍ଟ ସବୁ ସଜେଇ ଖାଇବା ପିଇବା ଦେଉଛି। ଏବେ ଆମର ସମସ୍ତେ ଘେରି ରହିଯାଇଛନ୍ତି, ଭାଇ ଭଉଣୀ ସମସ୍ତେ, ଭଉଣୀ, ଛୋଟ ଭାଇ, ଭଉଣୀ ସମସ୍ତେ ଘେରିଛନ୍ତି। ଦହି ହାଣ୍ଡି ଭଙ୍ଗା ହେବ ଆଉ ଭାଙ୍ଗିକିନି ଶୁଖୁଆ ବିକିବେ, ମାଛ ବିକିବେ, ପଇସା ନେବେ।
ଏମିତି ଧର ପୁଅ, ଏମିତି ଧର। ହଁ, ଏମିତି ଗୋଟେ ଏମିତି ଏମିତି ଜୋର କରି ବାଡେଇ। ହାତରେ ବାଜିବନି ଯେମିତି, ହାତରେ ବାଜିବନି। ବାଡେଇ ଦିଅ। ହାତରେ ବାଜିବ ପୁଅ।
ସରିଗଲା।
ତମେ ପଳେଇ ଯାଉନ। ମାଛ ଇଏ ସିଆଡ଼କୁ ନେଇଗଲୁ।
ମାଛ ଥରେ ଭାଙ୍ଗି ଥରେ। ଅଧା ଅଧା।
ଆଉ ଜଣେ ମାଛ ହେଲା।
ଓ ମାଛ ବାଲା, ଇଆଡ଼େ ଆସ ମାଛ ବାଲା। ଓ ହେରେ।
ତମର ଆସ।
ମୋ କତିରେ 500 ଟଙ୍କା ନେଇଯାଇଥିଲ, ମୋ କତିରେ 500 ଟଙ୍କା।
ଯିଏ ରେଜା।
କିଏ? କ'ଣ ହେଲା? କ'ଣ ଦେଖିଲା ମୁହଁଟା ଦେଖିଲା। ଗାଏସ୍, କାଲି ଆମର ଭୋଜି ହେବ, ସେଥିଲାଗି ଆଜି ରାତିରୁ ମାଛ କଟା ହେଉଛି। ଏବେ ସମୟ ହେଲାଣି 9ଟା, 10ଟା 11ଟା ବେଳକୁ ନନା ସବୁ ଆସିଯିବେ, ରୋଷେଇବାସ ହେବ। ମାଛର ରୋଷେଇବାସ ସବୁ ସିଆଡ଼େ ଚାଲିଛି। ହେଲେ ମୋର ଏବେ ପିଣ୍ଡ ପଡ଼ିବାର ସମୟ। ଏବେ ପିଣ୍ଡ ପଡ଼ୁଛି, ୟାନି ଚତୁର୍ଥୀ ପିଣ୍ଡ। ଚତୁର୍ଥୀ ପିଣ୍ଡ ପଡ଼ୁଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ନେକ୍ସଟ ଯିବା ବ୍ଲଗ୍କୁ।
ଗତ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଅଦିୟଃ ଭୌମନ ପ୍ରଦେଶେ।
ଏବେ ଆମର ପିଣ୍ଡ ପଡ଼ୁଛି। ଶଙ୍ଖୁଆ ଭାଇ ବସିଛନ୍ତି, ଆମର ଭାଇମାନେ ବସିଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଆମର ଛାତ ଉପରେ ପିଣ୍ଡ ପଡ଼ୁଛି। ଚେୟାର ଟେବୁଲ ସବୁ ପଡ଼ିଛି, ପାଲ ଫାଲ ସବୁ ବନ୍ଧା ହେଇଛି, ଆରାମସେ ବସିବାର ସବୁ ଆୟୋଜନ ହେଇଛି। ଆଉ ଦାଣ୍ଡରେ ଟେଣ୍ଟ ବନ୍ଧା ହେଇଛି, ଯେଉଁଟା ଖାଇବା ପାଇଁ ଆୟୋଜନ ହେବ। ଆଉ ଇଏ ହେଉଛନ୍ତି ଆମର ସୋନୁ ବାବୁ, ସେ ବ୍ଲଗ୍ କରୁଛନ୍ତି। ଆଉ ମୋର ଏଠି ପିଣ୍ଡ ପଡ଼ୁଛି।
ଓମ ପାଣ୍ଡିରେ ପାଦ୍ୟଂ ନମୋ, ପାଦ୍ୟଂ ନମୋ, ପାଦ୍ୟଂ ନମୋ। ପିତୃପ୍ରମିତା ମହିନା ଦିଅ ନଅ ଥର ମା। ପିତୃପ୍ରମିତା ମହିନା ଦିଅ। ଦଶମ ପାଣ୍ଡିରେ
ପିଣ୍ଡ ଆମର ପଡ଼ି ସାରିଲାଣି। ଆଉ ଆମେ ଭାଇମାନେ ସବୁ ମିଶିକିନି ବସିକିନି ସାଙ୍ଗ ହେଇକିନି ଖାଉଛୁ। ଆଉ ଦେଖିପାରୁଥିବେ, ପୁରା ଗୋଟେ ଟେବୁଲରେ ପୁରା ଆୟୋଜନ କରି ଖାଉଛୁ। ଆଉ ଏବେ ଆମର ସବୁ ଗାଁ ବାଲା ସବୁ ଖାଇସାରିଲେଣି, ଲାଷ୍ଟରେ ଆମେ ଖାଉଛୁ। ମୋ ସାଙ୍ଗମାନେ ମୋତେ ୱେଟ୍ କରିଥିଲେ, ଖାଇଲୁ ସେଥିଲାଗି। ଗ୍ୟାସ୍, ଏବେ ଆମ ଝିଅ ପଳେଇ ଯାଉଛି ଆମକୁ ଛାଡ଼ି।
ଯାଉଛି, ଟାଟା ଟାଟା।
ସମସ୍ତେ ପଳେଇଗଲେ, ଏବେ ସୁନସାନ ହେଇଗଲା। ସନ୍ଧ୍ୟାବେଳ ଟାଇମ୍, ଏବେ ସବୁ ଖାଲି ହେଇଗଲା, ପୁରା ନିରୋଳା। ଆଉ କିଛି ଲୋକ ଅଛନ୍ତି, କିଛି ଲୋକ, ବହୁତ ଲୋକ ପଳେଇଗଲେ। ଏବେ ସବୁ ଅଳିଆ ମଳିଆ ସବୁ ପଡ଼ିଛି, ଦେଖିପାରୁଥିବେ। ବାହାଘର ପାଇଁ ଆମର ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ଆଉ ଗାଈ ଭାଇ ବନ୍ଧା ହେଇପାରୁନଥିଲେ। ଆମର ଗାଈମାନେ ବହୁତ ହଇରାଣ ହେଇଛନ୍ତି, ଏଠି ବନ୍ଧା ହେଲେ ଗାଈମାନେ। ଆଉ ଇଏ ଦେଖିପାରୁଥିବେ, ସବୁ ଟେବୁଲ ଫେବୁଲ ସବୁ ଏକଜୁଟ ହେଇଗଲାଣି, କାହିଁକିନା ସରିଗଲାଣି। ସେ ତାଙ୍କର ଖୋଲି ଖାଲି ସବୁ ନେଇଯିବେ। ଆଉ ଆମର ସବୁ ବିଦାୟ ହେଲେ ବୋଲି ଆଉ ନାନୀ ଫାନି ସବୁ ଠିଆ ହେଇଛନ୍ତି। ଆମ ଘର ସବୁ କୁଣିଆରେ ଫୁଲ୍ ଥିଲା, ସବୁ ପଳେଇଗଲେ। ଆଉ ଏବେ ମୋ ନାନୀ ଫାନି ସବୁ ବଇଛନ୍ତି, ଆଉ ମୁଁ ପିନୁ ତାଙ୍କ ମଝିରେ ବଇଛି। ଆଉ ଏବେ ମୁଁ ଝିଅକୁ ଖେଳଉଛି।
ଏଇ ଭିଡ଼ିଓ କରିବା, ଭିଡ଼ିଓ ଅନଉନୁ ମତେ, ଏ ମତେ ଅନଉନି। ଧନ୍ୟବାଦ। ଚକୋଲେଟ୍ ଖାଇବୁ? ଚକୋଲେଟ୍ ଫଟୋ ଉଠାଇ ଦେ।
ଆସିବ ନା? ଆମେ କହିବୁ ଧର କା ନମ୍ବର ଆସିବ ନା?
ହଁ, ଆସିବ। ହାତ ଟିକେ କାଢ଼ିଲ ଦନ। ଗ୍ୟାସ୍, ବାହାଘରରେ ସବୁ କାମ କରିକିନି ମୋ କଣ୍ଠ ପୁରା ବସିଯାଇଛି, ମାନେ ଅଲଗା ପ୍ରକାର। ମୁଁ କିଛି କହିପାରୁନି, କାଶ ବି ହେଉଛି ବହୁତ ଜୋର। ଆଉ ମୋ ପାଖରେ ଅଞ୍ଜଳି ଶୋଇଛି, ମୋ ପାଖରେ ମୋ ଭଣଜା ଶୋଇଛି।
ହାय ଗାଇସ୍।
ହାଇ ଗାଇସ୍ କହିଥିଲୁ, କହିଥିଲୁ, କହିଥିଲୁ।
आपने मन
ଆଉଥରେ କହ, କହ, କହିଦଉନୁ।
कैसे है आपने मन?
कैसे है आप लोग? ନା ନା, ସେ ଯୋଉ ଇଏ କହୁଥିଲୁ, ସେଇଟା ଯୋଉ କ'ଣ କହୁଥିଲା?
ଖିଉଡ଼େ।
କହୁନୁ ଆଁ?
ଖିଉଡ଼େ।
କିଗଡ଼େ।
देखो, हमारा ब्रदर खा रहा है, देखो देखो। हाँ, हमारा ब्रदर खा रहा है।
बदर, बदर, इधर थोड़ा देखो बदर। हाँ, बदर खा रहा है।
कुछ कहो, कुछ कहो।
कुछ कहो बदर। गैस, हमारा बड़ा भंजा खा रहा है, इधर देखो।
हम रोटी खा रहे हैं।
हाँ, रोटी, रोटी के साथ चिकन क्या?
देखो जरा।
क्या खा रहा है भाई?
हम रोटी खा रहे हैं। को को पार्टी बसी।
गैस।
किसने कॉल करा है?
तुम्हारा मम्मी किधर है?
हाँ, मम्मी बाहर है।
ଟିକେ ଟିକେ ଆମ ଭଣଜା ହିନ୍ଦୀ କହୁଛନ୍ତି, ତାଙ୍କୁ ଶିଖେଇବାକୁ ପଡ଼ୁଛି। ଆଉ मामी कैसा लगा?
हाँ?
मामी कैसा लगा?
बहुत अच्छा लगा।
बहुत अच्छा लगा।
कैसा लगा? अच्छा लगी।
अच्छा लगे। तुम्हें क्या क्या हिंदी आता है, बोलो।
मुझे कितना सारा हिंदी आता है, तुम्हें किस
हाँ, बाप रे, ये अंजलि तो बहुत बढ़िया हिंदी कर रहा है, हिंदी बोल रहा है अंजलि।
ये देखो, हमारा चिकन और रोटी खा रहे हैं। ओ भाई, देखो देखो, हम नहीं खाएंगे, हम भूख लगी नहीं है अभी।
बोलो।
इतना सारा चिकन आगे क्यों खा रहे हैं?
बासी। बासी।
पेट खराब हो जाएगा।
पेट खराब हो जाएगा तुम्हारा। वो इसलिए मोटा है, तू इसलिए पतला है। कौन से पेट खराब हो जाएगा।
हम दो पीस खाते हैं, बड़ी पतला है। वो तो 5 पीस, 10 पीस लाए है।
5 पीस?
10 पीस लाए हैं।
10 पीस लाया है।
इतना मत खाओ, पेट खराब हो जाएगा।
ए गुन्नू, गुड्डू, ये गुड्डू रे, ये क्या हुई? कि हिंदी କହୁଛି ये क्यों क्यों रे?
ये लोग ना खाने में व्यस्त है और कुछ नहीं। और कुछ खाएगा? हम लेके आइए। क्या खाएंगे?
କମେଣ୍ଟ କରିଦେ, ମାଇଁ ଖାଉଛି। ଆଉ ଟିକେ, ଆଉ ଟିକେ ପଛେ ଦେ, ପଛେ ଦେ। इधर छुप छुप के क्यों खा रहे? जा जा, इधर छुप छुप के क्यों खा रहे? जा।
इधर छुप छुप के क्या खा रहे हैं? ମାମୁଁ କହିଲେ କହିବାକୁ।
ମାମୁଁ, ମାମୁଁ କ'ଣ କହିଲେ?
କହିଲେ यहाँ से छुप छुप के क्या खा रहे हो?
ଏଠି ପିନୁ ଖାଉଛନ୍ତି ଭାତ, ସାଦା ତରକାରୀ। କ'ଣ ସେଇଟା?
ଭଜା, ରସଗୋଲା।
ହଁ, ପିନୁ ତ ଡକା ହେବନି, ସୁଚି ସୁଚି ସମସ୍ତେ ତ ଡାକିବେ, ଆମର ପ୍ରାକ୍ଟିସ୍ ହେଇଯିବ। ଆଉ ସୁଚି ମ୍ୟାଡ଼ାମ୍ କି ଗୋଟେ। ଏଇ, ତୁ ଚିକେନ୍ ଖାଇସାରିଲୁଣୁ? ଡ୍ୟୁଟି ପଳେଇ ଆଇଲାଣି।
ଅଧା ଚିକେନ ଖାଇକି କି ଗୋଟେ।
ଆଉ ତମକୁ କେମିତି ଲାଗୁଛି ଏଠି?
बहुत अच्छा लग रहा है।
ହେଁ?
थोड़ा हिंदी में बात करो ना।
ଭଲ ଲାଗୁଛି? ଭଲ ଲାଗିଲେ କ'ଣ ହବ, ଏଇଠି ରହିବ, ଆଉ ଯିବ କୁଆଡ଼େ?
ଏବେ ଆମର ସବୁ ଶାଢ଼ୀ ଫାଢ଼ୀ ସବୁ ଦେଖାହେଉଛି, କାହିଁକି ନା ସମସ୍ତେ କାହା ଘରୁ କ'ଣ ଯିବ, ବ୍ୟବହାର ଯିବ, ଆଉ ସେଥିଲାଗି ବ୍ୟବହାର ପାଇଁ ସବୁ ଆୟୋଜନ ହେଉଛି। ଆଉ ସୁଚି ଏଠି ବଇଛନ୍ତି, ସେ ତାଙ୍କର ବଇଛନ୍ତି, ଆଉ ମୁଁ ବାହାରିଗଲି ବ୍ୟବହାର ଦେବା ପାଇଁ ଅଟୋରେ। ଏବେ ମୁଁ ବହୁତ ସାରା ଜାଗା ବୁଲିବି ବ୍ୟବହାର ଦେବା ପାଇଁ। ଆଉ ରାସ୍ତାରେ ମୁଁ ପଡ଼ିଗଲି ଏକା ଏକା, ଦେଖିପାରୁଥିବେ, ଏକା ହିଁ ମୋତେ ଯିବାକୁ ପଡ଼ିଲା। ଆଉ ଗାଇସ୍, ବାଟରେ ଯାଉ ଯାଉ ଆମର ସ୍କୁଲ ପିଲା ମିଳିଗଲେ, ତାଙ୍କୁ ଉଠେଇ ନେଲି।
ଏବେ ବ୍ଲଗ୍କୁ ଏଇଠି ସମାପ୍ତ କରିବା।